ସରିଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। ଚର୍ଚ୍ଚାରେ ଥିବା ସୁନ୍ଦରଗଡ଼ ଓ ନବରଙ୍ଗପୁରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଲା ବିଜେଡି। ଏଥିସହ ଦଳ ମୋଟ 18ଟି ଜିଲ୍ଲାରେ ପରିଷଦ ଗଠନ କରିଛି। ବିଜେପି ମୋଟ 8ଟି ଜିଲ୍ଲାରେ ଗଢ଼ିଛି ଜିଲ୍ଲା ପରିଷଦ। ତେବେ ରାୟଗଡ଼ାରେ ଅଧ୍ୟକ୍ଷ ପଦ କଂଗ୍ରେସ ସପକ୍ଷରେ ଯିବା ସ୍ପଷ୍ଟ ହୋଇଯିବା ପରେ ଦଳ ଖାତାକୁ 2ଟି ଅଧ୍ୟକ୍ଷ ପଦ ଯାଉଛି।
ସୁନ୍ଦରଗଡ଼, ନବରଙ୍ଗପୁର, ରାୟଗଡ଼ା କୌଣସି ଦଳକୁ କୁହୁକ ଅଙ୍କ ମିଳିନଥିବାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ଫୋକସ୍ରେ ଥିଲା ଏହି ତିନି ଜିଲ୍ଲା। ହେଲେ ବିଜେପିର ଅଙ୍କକଷାକୁ ଭୁଲ କରି ସୁନ୍ଦରଗଡ଼ରେ ବାଜି ମାରିନେଲା ବିଜେଡି। ମ୍ୟାଜିକ୍ ଫିଗରଠାରୁ 4ଟି ଆସନ ପଛରେ ଥିବା ବିଜେଡି ଏଠି କଂଗ୍ରେସର ସମସ୍ତ 5 ସଦସ୍ୟ ଏବଂ ସିପିଆଇ ଓ ଜର୍ଜ ସେନାର ସମର୍ଥନରେ ପରିଷଦ ଗଢ଼ିଛି। ଅଧ୍ୟକ୍ଷ ପଦ ହାସଲ କରିଛନ୍ତି ଏମା ଏକା। ସେହିପରି ନବରଙ୍ଗପୁର ପରିଷଦରେ ବି ଶଙ୍ଖନାଦ। ତିନି ଦଳ କଂଗ୍ରେସ, ବିଜେପି ଓ ବିଜେଡି ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ ବି ସଂଖ୍ୟାଧିକ 11ଟି ଭୋଟ ପାଇ ପରିଷଦ କବ୍ଜା କରିଛି ବିଜେଡି। ଅଧ୍ୟକ୍ଷ ପଦରେ ବସିଛନ୍ତି ଭଗବତୀ ଭତ୍ରା। ହେଲେ 22 ଆସନ ବିଶିଷ୍ଟ ରାୟଗଡ଼ାରେ ଅଧ୍ୟକ୍ଷ ପଦ କଂଗ୍ରେସ ହାତକୁ ଯିବା ନିଶ୍ଚିତ ହୋଇଯାଇଛି। ତିନି ଦଳ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପୁରୁଷୋତ୍ତମ ଗମାଙ୍ଗ ସର୍ବାଧିକ 10ଟି ଭୋଟ ପାଇ ବିଜେଡି ପ୍ରାର୍ଥୀଙ୍କଠାରୁ ଗୋଟିଏ ଭୋଟରେ ଆଗୁଆ ଅଛନ୍ତି। ଏଠି କ୍ରସ୍ ଭୋଟିଂର ସୂଚନା ମିଳିଛି।
ଆମକୁ ନ୍ୟାୟ ଦରକାର, ତେଣୁ ଆମେ ଡିସିଜନ୍ ଡିକ୍ଲେୟାର ହେଲା ଯାଏଁ ଆମେ ବସିବୁ। ଆମେ 10ରେ ଅଛୁ, ଆମେ ଜିତିକି ଅଛୁ କଂଗ୍ରେସ ଦଳ।
ମୁଁ ସେଇମାନଙ୍କୁ ସମର୍ଥନ ଦେଉଛି ଯେଉଁମାନେ ଆମେ 14ଟି ସିଟ୍ରେ ଜିତିଥିଲୁ, ଏକକ ସଂଖ୍ୟାଗରିଷ୍ଠ ଥିଲୁ। ଯେଉଁମାନେ ଆମକୁ ସମର୍ଥନ କରିଛନ୍ତି ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ବହୁତ ଖୁସି ଅଛି ଆଉ ଆଦିବାସୀ ହରିଜନ ଗରିବଙ୍କ ସେବା କରୁଛି।
ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଛି ବିଜେପି। ଏଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ। ତେବେ ବିଜେଡି ଓ କଂଗ୍ରେସ ପାଖରେ ଏହି ବର୍ଗର ପ୍ରାର୍ଥିନୀ ନଥିବାରୁ ବାଜି ମାରି ନେଇଛନ୍ତି ବିଜେପିର ଅନିତା ରାଣୀ ବେହେରା। ସେହିପରି କନ୍ଧମାଳରେ ମ୍ୟାଜିକ୍ ନମ୍ବରଠାରୁ ମାତ୍ର ଗୋଟିଏ ସଂଖ୍ୟା ପଛରେ ଥିବା ବିଜେଡି ସ୍ୱାଧୀନ ପ୍ରାର୍ଥୀ ରଞ୍ଜନ ମଲ୍ଲିକଙ୍କ ସମର୍ଥନ ପାଇ ପରିଷଦ ଗଢ଼ିଛି। ଏଠାକାର ନୂଆ ଅଧ୍ୟକ୍ଷା ହୋଇଛନ୍ତି ଆକାଂକ୍ଷା ପ୍ରଧାନ।
ପ୍ରଥମେ ମୁଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରାସ୍ତାଘାଟ, ହଁ, ଏସବୁ ଉପରେ ଅଧିକ ଗୁରୁତ୍ୱ ଦେବି।
ପ୍ରଥମ ଟାଇମ୍ ଏ ଲାଇନ୍ରେ ଆସିଛି ଆଉ ସେଇଟା ବି ମୁଁ ଏତେ ବଡ଼ ପଦବୀ ମିଳିଲା ମୋତେ, ଆଉ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ହାଇକୋର୍ଟଙ୍କ ରହିତାଦେଶ ଥିବାରୁ ମାଲକାନଗିରି ଓ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ନିର୍ବାଚନ ହୋଇନାହିଁ। Bureau report, OTV.